କଳିଙ୍ଗ ସମାଚାର।
ରାଉରକେଲା ପୋଲିସ ଅନ୍ତର୍ଗତ ସେକ୍ଟର 3 ଥାନା ପୋଲିସକୁ ଏକ ବଡ଼ ସିରିଜ ଚୋରି କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଠାରୁ 15 ଲକ୍ଷ ଟଙ୍କାର ଚୋରି ସାମଗ୍ରୀ ଜବତ କରାଯାଇଛି। ଅଭିଯୁକ୍ତ ଚୋର ଜଣକ ହେଉଛନ୍ତି ଚିତ୍ତରଞ୍ଜନ ଜେନା। ଘର ରେଙ୍ଗାଲି ଅଞ୍ଚଳ। ରାଉରକେଲାରେ ଠିକା ଶ୍ରମିକ ଭାବେ ସେ କାମ କରନ୍ତି। ମାସିକ 10,000 ଟଙ୍କା ରୋଜଗାର, 7,000 ଟଙ୍କା ଭଡ଼ା ଘରେ ସେ ସେକ୍ଟର 2 ଅଞ୍ଚଳରେ ରୁହନ୍ତି। ପେସା ହେଉଛି ଚୋରି। ଘରେ କେହି ନଥିବା ବେଳେ କବାଟ କିମ୍ବା ଝରକା ଭାଙ୍ଗି ଏହି ଚୋର ସେକ୍ଟର ଅଞ୍ଚଳରେ ନିୟମିତ ଚୋରି କରନ୍ତି। 2 ବର୍ଷ ହେଲା ଏକାକୀ ସେ ସେକ୍ଟର 3 ଥାନା ଅଞ୍ଚଳରେ ବିଭିନ୍ନ କ୍ୱାର୍ଟରରେ ଚୋରି କରିଆସୁଥିଲେ। ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଏହି ଚୋର ଏତେ ଚାଲାକ ଥିଲା ଯେ କୌଣସି ଗ୍ୟାଙ୍ଗ ସହ ସମ୍ପୃକ୍ତ ନ ରହି ଏକା ଚୋରି କରିଥିବାରୁ ସହଜରେ ଧରାପଡ଼ୁନଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେକ୍ଟର 2ରୁ ଏହି ଚୋରକୁ ଗିରଫ କରିଥିଲେ। ଅଭିଯୁକ୍ତ ଚୋର ସେକ୍ଟର 3 ଥାନା ଅଞ୍ଚଳରେ ସାତଟି ଘର, ସେକ୍ଟର 7 ଥାନା ଅନ୍ତର୍ଗତ ବିଭିନ୍ନ ଘରୁ ଚୋରି କରିଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ଗିରଫ ଚୋର ଚିତ୍ତରଞ୍ଜନ ଜେନାଙ୍କ ଘରୁ ପୋଲିସ 10 ଲକ୍ଷ ଟଙ୍କାର ଗହଣା ସହ 15 ଲକ୍ଷ ଟଙ୍କାର ଅନ୍ୟାନ୍ୟ ଚୋରି ସାମଗ୍ରୀ ଜବତ କରିଛି। 150 ଗ୍ରାମ ସୁନା, 500 ଗ୍ରାମ ରୂପା, ସୁନା ରିଙ୍ଗ, କାନଫୁଲ, ଛଅଟି ଲ୍ୟାପଟପ୍, ପାଞ୍ଚଟି ମୋବାଇଲ, ତିନୋଟି କ୍ୟାମେରା, ଗୋଟିଏ ଏଲ୍ଇଡି ଟିଭି, ଗୋଟେ ସାଇକେଲ, ଗୋଟେ ଘଡ଼ି, ଇନଭେଟର ବ୍ୟାଟେରୀ ସହ ଲୁଗା କପଡ଼ା, ଅନ୍ୟ ସାମଗ୍ରୀ ଜବତ କରିଛି। ଆଜି ଉକ୍ତ ସୂଚନା ସେକ୍ଟର 3 ଥାନା ପରିସରରେ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା ସାମ୍ବାଦିକ ସମ୍ମିଳନୀରେ ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।